Hello everyone, welcome back to all of you in my YouTube channel Ansuman Study. How are you guys? I hope you all guys will be definitely fit and fine. So let's start our video. ଆଜି ଆମେ ଜାଣିବା present perfect continuous, past perfect continuous and future perfect continuous ବିଷୟରେ। ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅର୍ଥ କ'ଣ? ପରଫେକ୍ଟ କଣ୍ଟିନ୍ୟୁଅସ୍ର ମାନେ କୌଣସି ସ୍ଥାନକୁ ଯାଇ, ଯେକୌଣସି ସ୍ଥାନକୁ ଯାଇ କରି ଆସିବା ନୁହେଁ, କୌଣସି କ୍ରିୟା ଆରମ୍ଭ ହୋଇଛି କିମ୍ବା ଶେଷ ହେବାର କୌଣସି ସୂଚନା ନାହିଁ। I have been ଗୋଇଂର ଅର୍ଥ କୌଣସି ସ୍ଥାନକୁ ଯାଇ କରି ଫେରିବାକୁ ବୁଝାଉ ନାହିଁ। ଏହାର ଅର୍ଥ ଅତୀତର ଏକ ନିର୍ଦ୍ଦିଷ୍ଟ ସମୟରୁ ଯିବା କାର୍ଯ୍ୟଟି ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲିଅଛି। ସେହିଭଳି I have been reading, I have been eating, I have been ପ୍ଲେଇଂକୁ ବୁଝିବାକୁ ପଡ଼ିବ ଯେ କାର୍ଯ୍ୟଟି ଅତୀତରୁ ଆରମ୍ଭ ହୋଇ ଦୀର୍ଘ ସମୟ ଧରି ଚାଲୁଅଛି, ଏବେ ମଧ୍ୟ ଚାଲୁଅଛି। ତେଣୁ ଏହା ଗୋଟିଏ କଣ୍ଟିନ୍ୟୁଅସ୍ ଫର୍ମକୁ ଆରମ୍ଭ ହୋଇ ପରଫେକ୍ଟ ଫର୍ମକୁ ବୁଝାଉଅଛି। ଏହାକୁ ପରଫେକ୍ଟ ପ୍ରୋଗ୍ରେସିଭ୍ କୁହାଯାଏ। ପ୍ରେଜେଣ୍ଟ ପରଫେକ୍ଟ ପ୍ଲସ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ମିଶାଇଲେ ଯାହା ସୃଷ୍ଟି ହେବ, ସିଏ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ମୁଁ ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି। I have been going. I have been going. ମୁଁ ଯାଇ ଆସୁଅଛି। ଆମ୍ଭେ ଖାଇ ଆସୁଅଛୁ। We have been eating. We have been eating. ଆମ୍ଭେ ଖାଇ ଆସୁଅଛୁ। ଆମ୍ଭେ ବାଦାମ ବହୁତ ଦିନ ହେବ ଖାଇ ଆସୁଛୁ। We have been eating peanuts for a long time. We have been eating peanuts for a long time. ଆମ୍ଭେ ବାଦାମ ବହୁତ ଦିନ ହେବ ଖାଇ ଆସୁଛୁ। ଆମ୍ଭେମାନେ ପୁରୀ 10 ବର୍ଷ ହେବ ଯାଇ ଆସୁଅଛୁ। We have been going to Puri for 10 years. We have been going to Puri for 10 years. ଆମ୍ଭେମାନେ ପୁରୀ 10 ବର୍ଷ ହେବ ଯାଇ ଆସୁଅଛୁ। ସେମାନେ ଏହି ପଡ଼ିଆରେ ପିଲାବେଳୁ ଖେଳି ଆସୁଅଛନ୍ତି। ସେମାନେ ଏହି ପଡ଼ିଆରେ ପିଲାବେଳୁ ଖେଳି ଆସୁଅଛନ୍ତି। They have been playing in this field since their childhood. They have been playing in this field since their childhood. ସେମାନେ ଏହି ପଡ଼ିଆରେ ପିଲାବେଳୁ ଖେଳି ଆସୁଅଛନ୍ତି। କମଳା ନାଚି ଆସୁଅଛି। Kamala has been dancing. Kamala has been dancing. କମଳା ନାଚି ଆସୁଅଛି। ସେ ଏହି କାମଟି କରି ଆସୁଅଛି। He has been doing this work. He has been doing this work. ସେ ଏହି କାମଟି କରି ଆସୁଅଛି। ମୋ ମାମୁଁ କଟକରେ 5 ବର୍ଷ ହେଲା ଅଛନ୍ତି। My uncle has been staying at Cuttack for 5 years. My uncle has been staying at Cuttack for 5 years. ମୋ ମାମୁଁ କଟକରେ 5 ବର୍ଷ ହେଲା ଅଛନ୍ତି। ରୀତା ଆମ ସ୍କୁଲରେ 5 ବର୍ଷ ଧରି ପଢ଼ି ଆସୁଅଛି। Rita has been reading in our school for 5 years. Rita has been reading in our school for 5 years. Rita ଆମ ସ୍କୁଲରେ 5 ବର୍ଷ ଧରି ପଢ଼ି ଆସୁଅଛି। ସେ ଏପର୍ଯ୍ୟନ୍ତ ମାର୍କେଟରେ ଅଛନ୍ତି। He has been still at the market. He has been still at the market. ସେ ଏପର୍ଯ୍ୟନ୍ତ ମାର୍କେଟରେ ଅଛନ୍ତି। ତୁମେ ଏଠାରେ କେବେଠାରୁ ଅଛ? Since when have you been here? Since when have you been here? ତୁମେ ଏଠାରେ କେବେଠାରୁ ଅଛ? ମୁଁ ଏଠାରେ 10 ବର୍ଷ ହେବ କାମ କରୁଅଛି। I have been working here for 10 years. I have been working here for 10 years. ମୁଁ ଏଠାରେ 10 ବର୍ଷ ହେବ କାମ କରୁଅଛି। ରମେଶ ବାବୁ ଏଠାରେ କେତେବେଳ ହେଲା ଅଛନ୍ତି? For how long has Mr. Ramesh been here? For how long has Mr. Ramesh been here? Ramesh ବାବୁ ଏଠାରେ କେତେବେଳ ହେଲା ଅଛନ୍ତି? ସେ ସେହି ଭୁଲକୁ ବାରମ୍ବାର କରି ଆସୁଅଛି। He has been repeating the mistake again and again. He has been repeating the mistake again and again. ସେ ସେହି ଭୁଲକୁ ବାରମ୍ବାର କରି ଆସୁଅଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଲା ଅତୀତରେ ଯେକୌଣସି ଆପଣମାନେ କାର୍ଯ୍ୟ କରିଥାନ୍ତୁ, ଅତୀତରେ କାର୍ଯ୍ୟଟିକୁ କରୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟଟି କଣ୍ଟିନ୍ୟୁ ଚାଲିଛି, ବନ୍ଦ ହେଇନି। କେବେ ଶେଷ ହେବ ଆମେ ଜାଣିନୁ, କିନ୍ତୁ ଅତୀତର ଆରମ୍ଭ ହେଇଛି, କାର୍ଯ୍ୟଟି ଏପର୍ଯ୍ୟନ୍ତ ଚାଲୁଛି, ସେହି ସେଣ୍ଟେନ୍ସ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏବେ ଜାଣିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କର୍ତ୍ତା କାର୍ଯ୍ୟ କରି ଆସୁଥିଲା। କର୍ତ୍ତା ଯେକୌଣସି ବି କାର୍ଯ୍ୟ କରୁ, କର୍ତ୍ତା କାର୍ଯ୍ୟ କରି ଆସୁଥିଲା ଏକ ଲମ୍ବା ପଏଣ୍ଟ ଅଫ୍ ଟାଇମ୍ରୁ ବୁଝାଏ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ have ଏବଂ ହାଜ୍ ୟୁଜ୍ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ have, has use ନକରି ତା ବଦଳରେ ହାଡ୍ ୟୁଜ୍ କରିବା। ମୁଁ ଯାଇ ଆସୁଥିଲି। ମୁଁ ଯାଇ ଆସୁଥିଲି, ଏହି ସେଣ୍ଟେନ୍ସରେ have କି ହାଜ୍ ୟୁଜ୍ ହେବ ନାହିଁ, ହାଡ୍ ୟୁଜ୍ ହେବ। ମୁଁ ଯାଇ ଆସୁଥିଲି। I had been going. I had been going. ମୁଁ ଯାଇ ଆସୁଥିଲି। ମୁଁ ଯାଇ ଆସୁନଥିଲି। I had not been going. I had not been going. ମୁଁ ଯାଇ ଆସୁନଥିଲି। ସେମାନେ ରହି ଆସୁଥିଲେ। They had been staying. They had been staying. ସେମାନେ ରହି ଆସୁଥିଲେ। ଆମେମାନେ ଖାଇ ଆସୁଥିଲୁ। We had been eating. We had been eating. ଆମେମାନେ ଖାଇ ଆସୁଥିଲୁ। ସଚିନ 20 ବର୍ଷ ହେବ ଖେଳି ଆସୁଥିଲା। Sachin had been playing for 20 years. Sachin had been playing for 20 years. Sachin 20 ବର୍ଷ ହେବ ଖେଳି ଆସୁଥିଲା। ମୁଁ ତାଙ୍କୁ ପ୍ରତିବର୍ଷ ବୋନସ୍ ଦେଇ ଆସୁଥିଲି। I had been giving him bonus every year. I had been giving him bonus every year. ମୁଁ ତାଙ୍କୁ ପ୍ରତିବର୍ଷ ବୋନସ୍ ଦେଇ ଆସୁଥିଲି। ମୁଁ ମୋ ପିଲାବେଳୁ ସେଠାକୁ ଯାଉଥିଲି। I had been going there from my childhood. I had been going there from my childhood. ମୁଁ ମୋ ପିଲାବେଳୁ ସେଠାକୁ ଯାଉଥିଲି। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଲା କର୍ତ୍ତା କାର୍ଯ୍ୟ କରି ଆସୁଥିଲା ଏକ ଲମ୍ବା ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ। ଏବେ ଜାଣିବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ଭବିଷ୍ୟତରେ କୌଣସି ଘଟଣା ଚାଲୁ ରହି ଆସୁଥିବାର ଅନୁମାନକୁ ପ୍ରକାଶ କରିବା ପାଇଁ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭର ବ୍ୟବହାର କରାଯାଏ। ଏଠାରେ ଘଟଣା ଘଟିବ କି ନାହିଁ ତାହା ଅନିଶ୍ଚିତ। ତେଣୁ ଘଟଣାକୁ କେବଳ ପରିକଳ୍ପନା କିମ୍ବା ଅନୁମାନ କରାଯାଇ କୁହାଯାଇଥାଏ। ତେଣୁ ଏହି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ହିଁ ଗୋଟିଏ ଫର୍ମ ଏହି ପ୍ରକାର ବାକ୍ୟକୁ ପରିପ୍ରକାଶ କରିବା ପାଇଁ। ତେଣୁ ଏହାକୁ ବାଦ ଦିଆଯାଇ ନପାରେ। ମୁଁ ଯାଇ ଆସୁଥିବି। ମୁଁ ଯାଇ ଆସୁଥିବି।
I shall have been going. I shall have been going. ମୁଁ ଯାଇ ଆସୁଥିବି। ମୁଁ ଲେଖି ଆସୁଥିବି। I shall have been writing. I shall have been writing. ମୁଁ ଲେଖି ଆସୁଥିବି। ତୁମେ ଶୋଇ ଆସୁଥିବ। You will have been sleeping. You will have been sleeping. ତୁମେ ଶୋଇ ଆସୁଥିବ। ସେ ପଢ଼େଇ ଆସୁଥିବ। He will have been teaching. He will have been teaching. ସେ ପଢ଼େଇ ଆସୁଥିବ। ସେମାନେ ପଢ଼ି ଆସୁଥିବେ। They will have been reading. They will have been reading. ସେମାନେ ପଢ଼ି ଆସୁଥିବେ। ଆମ୍ଭେମାନେ ରାସ୍ତା ମରାମତି କରି ଆସୁଥିବୁ। We shall have been repairing the road. We shall have been repairing the road. ଆମ୍ଭେମାନେ ରାସ୍ତା ମରାମତି କରି ଆସୁଥିବୁ। ମୁଁ 2025 ମସିହା ପର୍ଯ୍ୟନ୍ତ ଏହି ସ୍କୁଲରେ ପଢ଼ାଇ ଆସୁଥିବି। I shall have been teaching in this school by 2025. I shall have been teaching in this school by 2025. ମୁଁ 2025 ମସିହା ପର୍ଯ୍ୟନ୍ତ ଏହି ସ୍କୁଲରେ ପଢ଼ାଇ ଆସୁଥିବି। ରାମ ସାହାଯ୍ୟ କରି ଆସୁନଥିବ। Ram will not have been helping me. Ram will not have been helping me. Ram ସାହାଯ୍ୟ କରି ଆସୁନଥିବ। ସେମାନେ ମୋତେ ସାହାଯ୍ୟ କରି ଆସୁନଥିବେ। They will not have been helping me. They will not have been helping me. ସେମାନେ ମୋତେ ସାହାଯ୍ୟ କରି ଆସୁନଥିବେ। ସେମାନେ ଏଠାରେ କାମ କରି ଆସୁଥିବେ କି? Will they have been working here? Will they have been working here? ସେମାନେ ଏଠାରେ କାମ କରି ଆସୁଥିବେ କି? ସେମାନେ ଖେଳି ଆସୁଥିବେ କି? Will they have been playing? Will they have been playing? ସେମାନେ ଖେଳି ଆସୁଥିବେ କି? If you liked my video, then please like, share and subscribe to my channel. Thank you so much for watching. Thank you.